ଓଟିଏନ୍ ପରିବାରକୁ, ଭାଇମାନଙ୍କୁ ମୋ ନମସ୍କାର। ଆଜି ଆମେ ପହଞ୍ଚିଛୁ ବିଜୁ ପଟ୍ଟନାୟକ ଅଡିଟୋରିୟମରେ। ମିଶନ ଶକ୍ତି ମା ମାନେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ମିଶନ ଶକ୍ତି ବିଭାଗର ରାଜ୍ୟ ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ରଙ୍କର ରାୟଗଡ଼ା ଜିଲ୍ଲା ଗସ୍ତ। ରାୟଗଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ପରିଦର୍ଶନ କଲେ। ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର 4 ଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। କୋଲନରା, ବିଷମକଟକ, ମୁନିଗୁଡ଼ା, ଚନ୍ଦ୍ରପୁର, କାଶୀପୁର, କଲ୍ୟାଣସିଂହପୁର, ଗୁଡାରୀ ଏପରି 11ଟି ବ୍ଲକ ପରିଦର୍ଶନ କରିଛନ୍ତି। ଡକ୍ଟର ବକ୍ସିପାତ୍ରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା କରାଯାଇଛି। ବିଭିନ୍ନ ବ୍ଲକର କାର୍ଯ୍ୟାଳୟରେ ପହଞ୍ଚିବା ପରେ ଆୟୋଜିତ ବୈଠକରେ ଯୋଗଦେଇ ମିଶନ ଶକ୍ତି ଦ୍ୱାରା ପରିଚାଳିତ ସ୍ୱୟଂସହାୟକ ଗୋଷ୍ଠୀ ସହିତ ସରକାରଙ୍କ ଯୋଜନା କିଭଳି ଆଗକୁ ବଢ଼ିପାରିବ, ତା ଉପରେ ମତାମତ ଗ୍ରହଣ କରିଥିଲେ। ଏଥିସହିତ ମିଶନ ଶକ୍ତି ଦ୍ୱାରା ଷ୍ଟ୍ରବେରୀ ଚାଷ ବିଷମକଟକରେ ଦେଖିବା ପରେ ରାମନାଗୁଡ଼ା ବ୍ଲକ କରଡ଼ଠାରେ ପ୍ରସ୍ତୁତ ହୋଇଥିବା ମିଶନ ଶକ୍ତି ଦ୍ୱାରା ତେନ୍ତୁଳି କେକ୍, ଝାଡ଼ୁ ପ୍ରସ୍ତୁତ ଦେଖିଥିଲେ। ସେହିପରି କୋଲନରା ବ୍ଲକ ପାଲିପିଣ୍ଡା ଗ୍ରାମରେ ଏସ୍ଏଚ୍ଜିମାନଙ୍କ ଦ୍ୱାରା ପରିଚାଳିତ କୁକୁଡ଼ା ଫାର୍ମ ପ୍ରଦର୍ଶନ କରିଥିଲେ। ଆଜି ରାୟଗଡ଼ା ଜିଲ୍ଲାର ବିଜୁ ପଟ୍ଟନାୟକ ଅଡିଟୋରିୟମରେ ମିଶନ ଶକ୍ତି ମହିଳାମାନଙ୍କର ମହାସମାବେଶ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାରୁ ମୁରଲୀ ବଛାଙ୍କ ସହିତ ତେଲି ନାୟକ ରିପୋର୍ଟ, ଓଟିଏନ୍ ଟିଭି।